ରହିଛି ଏମିତି ୫ଟି ବଡ଼ ହତିଆର, ଯାହାର ନାଁ ଶୁଣିଲେ ଛାନିଆ ହୁଏ ପାକିସ୍ତାନ ଆଉ ଚୀନ। ଆସନ୍ତୁ ଜାଣି ରଖିବା ସେଗୁଡ଼ିକ କ'ଣ କ'ଣ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ପାଖରେ ଅଛି ସବୁଠାରୁ ମଜବୁତ ସେନା। ଆଉ ଏହି ମଜବୁତ ସେନା ଯଦି ନଥାନ୍ତା, ତେବେ ଭାରତର ମାନଚିତ୍ର କେବେଠାରୁ ବଦଳି ସାରନ୍ତାଣି। ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ଓ ଚୀନ, ଆଉ ଏହି ଦୁଇ ଦେଶ ପ୍ରତିଦିନ ଭାରତକୁ ନିଜ ଟାର୍ଗେଟରେ ରଖୁଛନ୍ତି। ତେବେ ଶତ୍ରୁ ଦେଶ ଆମଠାରୁ ହାତ ଦୂରରେ, କାରଣ ଭାରତର ତିନି ସେନାର ପରାକ୍ରମର ଦେଖି ଶତ୍ରୁ ଦେଶ ଥରହର ହୋଇଥାନ୍ତି, ଯାହାଫଳରେ ଆମ ସୀମା ସୁରକ୍ଷିତ ରହିଥାଏ। ଜାମ୍ମୁ କାଶ୍ମୀର ଠାରୁ ନେଇ ଲଦାଖ, ଡୋକଲାମ ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସବୁଆଡ଼େ ଆମ ପଡ଼ୋଶୀଙ୍କର ଖରାପ ନଜର ଆସିଛି। ଏହାର ଉଦାହରଣ ତୱାଙ୍ଗ ସଂଘର୍ଷ। ସେଥିପାଇଁ ପ୍ରତିଟି କ୍ଷେତ୍ରରେ ଆମ ସେନା ସଜାଗ ହୋଇ ରହିଛି। ଆଉ ଏହା ହିଁ କାରଣ ଯେଉଁଥିପାଇଁ ଏହି ସଂଘର୍ଷ ମଧ୍ୟରେ ଭାରତୀୟ ବାୟୁସେନା ନିଜ ଜୋରଦାର ଅଭ୍ୟାସ ଜାରି ରଖିଛି। ବାୟୁସେନାର ଏହି ଯୁଦ୍ଧ ଅଭ୍ୟାସ ସମୟରେ ରାଫେଲ, ମିଗ୍, ତେଜସ୍, ସୁଖୋଇ 30 MKI ଓ ରାଫେଲ ଜେଟ୍ ସମେତ ଅତ୍ୟାଧୁନିକ ବିମାନ ଏଥିରେ ସାମିଲ ହୋଇଛନ୍ତି। ପୂର୍ବ ଉତ୍ତର କ୍ଷେତ୍ରରେ ବାୟୁସେନାର ସବୁ ଆଡଭାନ୍ସ ଏୟାରବେସ୍ ଓ କିଛି ଆଡଭାନ୍ସ ଲ୍ୟାଣ୍ଡିଂ ଗ୍ରାଉଣ୍ଡସ୍ ଏହି ଯୁଦ୍ଧାଭ୍ୟାସରେ ସାମିଲ ହୋଇଛନ୍ତି। ଏହାର ମାନେ ପୁରା ଦୁନିଆ ଭାରତୀୟ ବାୟୁସେନାର ଶକ୍ତି ଦେଖିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଆମ ପାଖରେ ଏମିତି କ'ଣ ହତିଆର ଅଛି, ଯାହାଦ୍ୱାରା ଶତ୍ରୁ ଦେଶ ଆମ ପାଖକୁ ମଧ୍ୟ ପଶିବାକୁ ଡରେ। ତେବେ ଆମ ପଡ଼ୋଶୀ ଦେଶ ପାକିସ୍ତାନ ଓ ଚୀନ ଜାଣନ୍ତି, ଯଦି ସୀମାରେ କିଛି ବି ହରକତ କରେ ତେବେ ଭାରତୀୟ ସେନା ସେମାନଙ୍କୁ ଛାଡ଼ିବ ନାହିଁ। ଏହି ଭୟ ଉଭୟ ଦେଶ ଆକାଶ ମଧ୍ୟରେ ରହିଛି। ଭାରତୀୟ ବାୟୁସେନାର 800ରୁ ଅଧିକ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଅଛି, ଯାହା ଯେକୌଣସି ସମୟରେ ବାହିନୀକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରହିଥାନ୍ତି। ଭାରତର ଯୁଦ୍ଧ ଜାହାଜରେ 800ରୁ ଅଧିକ ଆକ୍ରମଣକାରୀ ବିମାନ ଅଛି, ଯାହା ଆକ୍ରମଣର ପରିସ୍ଥିତିର ମୁକାବିଲା କରିବାକୁ ସର୍ବଦା ପ୍ରସ୍ତୁତ ରହିଥାଏ। ଭାରତରେ 323ରୁ ଅଧିକ ଟ୍ରେନିଂ ଏୟାରକ୍ରାଫ୍ଟ ଅଛି। ଅତ୍ୟାଧୁନିକ ସୁବିଧା ସହିତ ସଜ୍ଜିତ ହେଲିକପ୍ଟରଗୁଡ଼ିକର ସମ୍ପୂର୍ଣ୍ଣ ପରିବହନ ସାମଗ୍ରୀ ମଧ୍ୟ ରହିଛି। ଭାରତରେ ମଧ୍ୟ ଯୁଦ୍ଧ ହେଲିକପ୍ଟର ରହିଛି। ସେହିପରି ଭାରତୀୟ ବାୟୁସେନା ପାଖରେ ପାଖାପାଖି 666ଟି ହେଲିକପ୍ଟର ରହିଛି, ଯେଉଁଥିରେ ଆଟାକ୍ କମ୍ବାଟ୍ ହେଲିକପ୍ଟରର ସଂଖ୍ୟା ଅଧିକା ରହିଛି। ଭାରତୀୟ ବାୟୁସେନାର Hunter, Net, Ouragan, Bison, Jaguar, Vampire, Mirage, MiG-21, MiG-27, MiG-29 ଭଳି ଫାଇଟର ଜେଟ୍ ମଧ୍ୟ ରହିଛି, ଯେଉଁମାନଙ୍କର ଉପସ୍ଥିତିରେ ଶତ୍ରୁ ଦେଶମାନେ ଥରହର ହୁଅନ୍ତି। ଦେଶରେ ବିସ୍ଫୋରଣକାରୀ ବା ବମ୍ବର୍ସ ବିମାନର ମଧ୍ୟ ଅଭାବ ନାହିଁ। ବ୍ରହ୍ମୋସ ରେଞ୍ଜ କ୍ଷେପଣାସ୍ତ୍ର ଶକ୍ତି ସାରା ବିଶ୍ୱକୁ ଜଣା। ପଡ଼ୋଶୀମାନେ ମଧ୍ୟ ସୁଖୋଇ ଭଳି ଯୁଦ୍ଧ ବିମାନର ଆଶ୍ଚର୍ଯ୍ୟଜନକ ଗୁଣ ବିଷୟରେ ଅବଗତ ଅଛନ୍ତି। ବାୟୁସେନାରେ 40ଟି ସୁଖୋଇ 30 MKI ଯୁଦ୍ଧ ବିମାନ ଅଛି, ଯାହା ସୁପରସୋନିକ୍ କ୍ଷେପଣାସ୍ତ୍ର ସହିତ ପ୍ରସ୍ତୁତ। ଚୀନ ଏବଂ ପାକିସ୍ତାନ ସୀମାର ନିକଟରେ ନିୟୋଜିତ ଏହି ବିମାନଗୁଡ଼ିକ ଯେକୌଣସି ଲକ୍ଷ୍ୟକୁ ନଷ୍ଟ କରିବାରେ ସକ୍ଷମ ଅଟନ୍ତି। ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା ମଧ୍ୟ ଶୀର୍ଷରେ ଅଛି। ଚେତକ ଓ ଚିତା ଭଳି ହେଲିକପ୍ଟର ହେଉଛି ଭାରତୀୟ ବାୟୁସେନାର ଏକ ପ୍ରମୁଖ ଶକ୍ତି। ରେସ୍କ୍ୟୁ ଅପରେସନ ସମୟରେ ଏମାନଙ୍କର ବ୍ୟବହାର କରାଯାଏ। ଧ୍ରୁବ, ଚିନୋର, ଆପାଚି ପରି ହେଲିକପ୍ଟର ବି ଭାରତୀୟ ବାୟୁସେନାର ଶକ୍ତିକୁ ବୃଦ୍ଧି କରିଥାନ୍ତି। ସେହିଭଳି ଯୁଦ୍ଧ ସମୟରେ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟର ଭୂମିକା ବହୁତ ଖାସ୍। ଭାରତ ପାଖରେ ଡାକୋଟା, ଡେଭନ୍ C-119, ବକ୍ସକାର, ଭାଇକାଉଣ୍ଟ ଏଲିସନ୍ ପରି ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରହିଛି। ତେବେ Spitfire, Auster and Harvard vigilance aircraft ମଧ୍ୟ ରହିଛି, ଯାହା ନଜରରୁ ବଞ୍ଚିବା ମୁସ୍କିଲ। ତେବେ ଏହି ସବୁ ହତିଆର ରହିଛି ଭାରତ ପାଖରେ, ଯାହା ଶତ୍ରୁ ଦେଶକୁ କିଛି କ୍ଷଣକରେ ମାତ୍ ଦେବାକୁ ପଛେଇବ ନାହିଁ। ସେଥିପାଇଁ ଶତ୍ରୁ ଦେଶମାନେ ଆମ ଉପରକୁ ଆକ୍ରମଣ କରିବା ପାଇଁ ବହୁତ ଥର ଭାବନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ନେଇ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।